My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ହେଲା। ତାହେଲେ ମୁଁ ପୂର୍ବ ପାଠ ଗୁଡ଼ିକ ସବୁ ପଢ଼େଇଛି, ତୁମେମାନେ ସବୁ ଦେଖିବ। ଏଇଟା ହେଉଛି ତୁମର ଅନୁଶୀଳନୀ 1B ର ଏକ୍ଜାମ୍ପଲ ହେଲା। ପିଲାମାନେ, କିଛି ଅଛି ଗୋଟେ ବିଷୟ ଆଲୋଚନା କରିବା। ଦେଇଛି ଦତ୍ତ ଚିତ୍ରଟିକୁ ବିଚାର କର। ଏ ହେଉଛି କେତେ ନା 5 ବାଇ 5 ଆଉ 7, 2 ଆଉ 1 ହେଲା। ପିଲାମାନେ ମନେ ରଖିଥାଅ, ଏଇଟା ହେଉଛି ରୋ, ଏଇଟା ହେଉଛି କଲମ ହେଲା। ଧାଡ଼ି ଦେଉ ଧାଡ଼ି ହେଇକି ଯୋଉ ସେଇଟା ହେଉଛି ରୋ ଆମର, ମନେ ରଖିଥିବ। ଧାଡ଼ି ହେଉଛି କଣ ଆମର ରୋ, ଆଉ ଯୋଉଟା ଉପରୁ ତଳକୁ ଆସିଥିବ ସେଇଟା ହେଉଛି କଣ କଲମ ହେଲା ବା ସ୍ତମ୍ଭ। ଏହି ଚିତ୍ରରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ଦୁଇ ଗୋଟି ଧାଡ଼ି ଓ ଦୁଇ ଗୋଟି ସ୍ତମ୍ଭ ବା ରୋ, ଧାଡ଼ି, ଗୋଟେ ସ୍ତମ୍ଭ ହେଉଛି କଣ କଲମରେ ଲେଖାଯାଇଛି। ସମସ୍ତ ଧାଡ଼ି ଓ ସ୍ତମ୍ଭ ଗୁଡ଼ିକ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହାକୁ ଏ ରୂପେ ନାମିତ କରାଯାଇଛି ହେଲା। ତାହେଲେ ଏହାକୁ କୋଉଥିରେ ନେଇଛି ନା ଏ ରୂପେ ନାମିତ କରାଯାଇଛି, ବୁଝିପାରୁଛ ନା? ଏଠାରେ ଏ କୁ ଦୁଇଟି ରୋ ବା ମାଟ୍ରିକ୍ସ 2 into 2 cross 2 matrix କୁହାଯାଏ ହେଲା। ତାହେଲେ ଏ କୁ ଏଠି କଣ, କାହିଁକି ନା ଏଠି ଦୁଇଟି ରୋ ଅଛି, ଦୁଇଟି କଲମ ଅଛି, 2 କ୍ରସ୍ 2, ବୁଝିପାରୁଛ ନାଇଁ? ଯଦି ଦୁଇଟି ରୋ ତିନିଟି କଲମ ଥାନ୍ତା ତାହେଲେ 2 ଇଣ୍ଟୁ 3 କରିଥାନ୍ତି। ଯଦି ଦୁଇଟି ରୋ ତିନୋଟି ଚାରିଟି କଲମ ଥାନ୍ତା ତାହେଲେ 2 ଇଣ୍ଟୁ 4 କରିଥାନ୍ତି, ବୁଝିପାରୁଛ ନାଇଁ? ଆମେ ମଧ୍ୟ 3 into 3, 4 into 4 matrix ଲେଖିପାରିବା। ଉଚ୍ଚତର ଗଣିତରେ ମ୍ୟାଟ୍ରିକ୍ସର ବ୍ୟବହାର ବହୁଳ ଭାବରେ କରାଯାଇଛି। ହେଲେ ଉଚ୍ଚତର ଗଣିତ ମାନେ କଣ? ଆମେ ହେଲେ ପ୍ଲସ୍ ଟୁରେ ପଢିବା, ବୁଝିବା ନା? ହାୟର ଏଜୁକେସନ ପଢିବା, ସେତେବେଳେ କଣ ନା ଆମର ମ୍ୟାଟ୍ରିକ୍ସର ବ୍ୟବହାର ବହୁତ ପରିମାଣରେ ଅଛି। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଏହି ମ୍ୟାଟ୍ରିକ୍ସ ଗୁଡ଼ିକ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତାହେଲେ ପିଲାମାନେ, ଧାଡ଼ି ସଂଖ୍ୟା ଯେତିକି ସ୍ତମ୍ଭ ସଂଖ୍ୟା ମଧ୍ୟ ସେତିକି। ଏକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ ବା ଆମର ସ୍ତମ୍ଭ ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ। ତାହେଲେ ଏଠି କହିବ ପିଲାମାନେ, ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ମ୍ୟାଟ୍ରିକ୍ସରେ ବା ଯେଉଁ ସ୍ତମ୍ଭ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତାକୁ ଆମେ କଣ କରିବା? ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା ହେଲା, ବା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା। ପିଲାମାନେ, ଯଦି ନ ବୁଝିପାରୁଛ, ଦେଖ ତଳେ ଯେତେବେଳେ ଏକ୍ଜାମ୍ପଲ ଅଛି ତାକୁ ପଢିଲା ମଧ୍ୟରେ ତୁମେ ସବୁ ବୁଝିପାରିବ ହେଲା। ପିଲାମାନେ, 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ ଏଠାରେ ବିଚାର କରାଯାଇପାରୁଛି। ପ୍ରତି ବର୍ଗ ମ୍ୟାଟ୍ରିକ୍ସକୁ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଏହାକୁ ବର୍ଗ ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟ ବୋଲି କୁହାଯାଏ। ତାହେଲେ ଏକୁ ଆମେ କଣ କହିବା? ବର୍ଗ ମ୍ୟାଟ୍ରିକ୍ସ ନ କହିକି ଆମେ ଡାଇରେକ୍ଟ କହିବା ଡିଟରମିନାଣ୍ଟ, ବୁଝିଲେ? ସେଟା କଣ ନା ଡିଟରମିନାଣ୍ଟ ବୋଲି କୁହାଯାଏ। ଯଦି ମ୍ୟାଟ୍ରିକ୍ସ ହେଉଛି ଏ is equal to ହେଉଛି କେତେ ନା ଏ ଆଉ ଗୋଟେ ବି ଆଉ ଗୋଟେ ସି ଆଉ ଗୋଟେ ଡି, ତେବେ ଡିଟରମିନାଣ୍ଟ ହବ କେତେ ନା ଏ ର ମଡ ଟୋଟାଲ ହବ କେତେ ନା ଏ ର ମଡ is equal to କେତେ ନା ଏ ଆଉ ବି ରୋ ରେ ରହିବ, କଲମ ରହିବ ସି ଆଉ ଡି। ତାହେଲେ ଏଇଟା ହଉଛି ରୋ, ଏଇଟା ହଉଛି କଲମ ହେଲା। ତାହେଲେ ଟୋଟାଲ ହୋଲ ମଡ ରହିବ। ମଡ କାହିଁକି ଦିଆହେଲା ମୁଁ କହିବି। ମଡ ଏଥିପାଇଁ ଦିଆହେଲା ନା ଇଏ ସବୁତକ ପଜିଟିଭ ହବ ହେଲା। କାହିଁକି ନା ଏ ସବୁତକ ପଜିଟିଭ ହବ, ସେଥିପାଇଁ ସବୁତକ କଲମ ଦିଆହେଲା। ଏଇ ଯୋଉ ଆମର ଟୋଟାଲ ଏଠି କଣ ଦିଆହେଲା ନା ହୋଲ ମଡ ଦିଆହେଲା। ତାହେଲେ ଏଠି ଆମେ ଲେଖିପାରିବା ଏ କୁ କ୍ରସ୍ କରିକି ହେଲା, ଏ କୁ କ୍ରସ୍ କରିକି କଣ ଲେଖିପାରିବା ନା ଏ ଡି ମାଇନସ ବି ସି ବା ସି ଡି ଲେଖିପାରିବା, ବି ସି ର ହୋଲ ମଡ ବୋଲି ଆମେ ଲେଖିପାରିବା ଉଦାହରଣ ସ୍ୱରୂପ ହେଲା। ତାହେଲେ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦେଇକି ଆମେ କରିବା। ଗୋଟେ ଏକ୍ଜାମ୍ପଲ ନିଅ ହେଲା। ଏଠି ତୁମମାନଙ୍କୁ ଦେଖଉଛି, ଏଇ ହିସାବରେ କରିବ। ଯାହା ବି ନଉଛ ଏକ୍ଜାମ୍ପଲ ନିଅ। ଗୋଟେ ଏକ୍ଜାମ୍ପଲ ସେଠି ଦେଇଛି, ତାକୁ ନିଅ, ନହେଲେ ଦେଇଛି ଏ ହଉଛି କେତେ ନା 5 7 2 1। ଏ ହଉଛି କେତେ ଦେଇଛି ଆମର ନା ଗୋଟେ 5 ଆଉ ଗୋଟେ 7, ଗୋଟେ 2 ଆଉ ଗୋଟେ 1। ତାପରେ ୟାର ରୋ ରେ କିଏ ରହୁଛି, କଲମ ରେ କିଏ ରହୁଛି ସେଇଟା ଦେଖନି, ଡାଇରେକ୍ଟ କଣ ଦେଖ, ଏଇଟା ରୋ ଆଉ କଲମ ସମାନ ଅଛି, କାରଣ ଏଇଟା ଡିଟରମିନାଣ୍ଟ ବା ସ୍କୋୟାର ମ୍ୟାଟ୍ରିକ୍ସ। 5 କୁ 1 ରେ ଗୁଣିବ, କ୍ରସ୍ ମଲ୍ଟିପ୍ଲିକେସନ କରିବ ହେଲା। ତାହେଲେ ଏଠି କଣ କରିବ ନା 5 ଗୁଣନ 1। ପିଲାମାନେ, ସବୁଠୁ ବ୍ରାକେଟ ଦେବା ବେଟର ହେଲା। ସମସ୍ତେ ମନେ ରଖିଥିବ, ସବୁବେଳେ ବ୍ରାକେଟ ଦବ, କାରଣ ବ୍ରାକେଟ ଦେଲେ କୌଣସି ମ୍ୟାଥ ଭୁଲ ହବ ନାହିଁ ହେଲା। ତାହେଲେ ମଝିରେ ଗୋଟେ ମାଇନସ ଦେଇକି କଣ କରିବ ନା 7 ଗୁଣନ 2 ର ହୋଲ ମଡ ଦେଇଦବ। ମଡ କାହିଁ ଦିଆହଉଛି ନା ସବୁତକ ପଜିଟିଭ ଆସିବା ପାଇଁ ହେଲା। 5 କୁ 1ରେ ଗୁଣିଲେ କଣ 5। ବର୍ତ୍ତମାନ ବ୍ରାକେଟ ଖୋଲିବ, 7 ଗୁଣ କେତେ ନା 14, ବୁଝିପାରିଲେ ନାହିଁ? ତାହେଲେ 14 ଆଉ 7, 14ରୁ 5 ଗଲେ କେତେ ନା ଆମର ରହିଲା 9। ମାଇନସ 9ର ହୋଲ ମଡ is କେତେ? ଖାଲି ପ୍ଲସ୍ 9। ବୁଝିପାରୁଛ ନା ବୁଝିପାରୁନି? ତାହେଲେ ସେଇ ହିସାବରେ କଣ ହଉଛି ନା ମାଇନସ 9 ହଉଛି, କିନ୍ତୁ ମାଇନସ 9 ଯଦି ମଡ କରିବି ସେଟା କଣ ହବ ନା ପ୍ଲସ୍ 9, ବୁଝିପାରୁଛ ନାଇଁ? ଏଇଟା ହଉଛି କଣ ନା ପ୍ଲସ୍ 9। ଏଠି କଣ ଦେଇଛି ତୁମର ମାଇନସ 9 ଅଟେ। ମାଇନସ 9ଟା ଏଠି ଏ ର ହୋଲ ମଡ ଦେଇଛି। ଯଦି ଆମେ ପ୍ଲସ୍ କରିବା ତାହେଲେ ଏଠି ପ୍ଲସ୍ 9 ହେଇଯିବ, ବୁଝିପାରୁଛ? ତାହେଲେ ଆନ୍ସର କଣ ହବ ନା ମାଇନସ 9 ଯଦି ଆନ୍ସର ଥିବ ମାଇନସ 9 କରିବ, ନହେଲେ ପ୍ଲସ୍ 9 କରିବ ହେଲା, କାରଣ ମଡ ଅଛି ନା। ତାପରେ ଦେଖ କଣ ଦେଇଛି। ତାପରେ ଦେଇଛି ସେହିପରି 1 ଆଉ 4 0 ଆଉ 3। ସେଇଭଳିଆ ଗୋଟେ ଦେଇଛି କ'ଣ ନା 1 4 ଆଉ ଗୋଟେ 0 3। ପିଲା ନାଇଁ ବୁଝିପାରିଲେ ନାହିଁ? ସବ୍ ଟୋଟାଲ ପିଲାମାନେ, ଏ ର ମଡ ମାନେ କ'ଣ ନା ସବ୍ ଟୋଟାଲ। ଯେମିତିକି ଆମେ ଦେଖିବା ଏଠି ଏ ର ସବ୍ ଟୋଟାଲ ଏଠି କେତେ ହବ? ଏ ଦେଇଛି କେତେ ଆମର ନା ଏ ଦେଇଛି ଆମର 1, -4, 0 ଆଉ 3। ଏ is ଦେଇଛି 1, -4, 0 ଆଉ ଗୋଟେ 3। ତାହେଲେ ମୁଁ ଡାଇରେକ୍ଟ କ'ଣ କଲି, ତାକୁ ଦେଖିଲି, ତାକୁ ସବ୍ ଟୋଟାଲ ହେଲେ କ'ଣ ହବ ନା 0 କୁ 1 କୁ ପ୍ରଥମେ କେତେ ନା 3 ରେ ଗୁଣିବି, 1 ଇଣ୍ଟୁ 3। ପିଲାମାନେ, ସବୁବେଳେ କ'ଣ କହିଥିଲି? ବ୍ରାକେଟ ରଖିବ, ହେଲା। ତାପରେ କ'ଣ କରିବ ନା 4 କୁ -4 ଗୁଣନ କେତେ? 0। ବୁଝିପାରୁଛ ନା ବୁଝିପାରୁନା? ତାପରେ ଲେଖିଲ ଏଠି କେତେ ନା 1 ତିରିକି 3, 4 କେ 4, 4 କୁ 0 ଗଲେ ସେ 0 ହବ ନା -0। ତାହେଲେ 3 ରୁ 0 ଗଲେ ସେଇ ଆନ୍ସର ହେଉଛି +3। ବୁଝିପାରିଲେ ନାହିଁ? ସେଇଭଳି ଆଉ ଗୋଟେ କ'ଣ ଦେଇଛି ଦେଖ, ଏଇଟା ହେଲା ଡିଟରମିନେଣ୍ଟ ଦେଇଛି 2 1, ଆଉ ଗୋଟେ ହଉଛି -1, ଆଉ ଗୋଟେ 3 ହେଲା ଡିଟରମିନେଣ୍ଟ। ତ ଡିଟରମିନେଣ୍ଟ ମାନେ କ'ଣ? ତାର ଖାଲି ଗୋଟେ ଦିଟା ମଡ ଦେଇଦବ, ହେଲା। ତାହେଲେ ଏଠି ହବ କେତେ ନା 2 ଇଣ୍ଟୁ 3 ହୋଲ ବ୍ରାକେଟ ଦବ। ସବୁବେଳେ ମନେ ରଖିଥିବ, ବ୍ରାକେଟ ଦେବାକୁ ଚେଷ୍ଟା କରିବ ସବୁବେଳେ। ଆଉ ଗୋଟେ -1, ଆଉ ଗୋଟେ ହଉଛି 1। ତାହେଲେ 2 କୁ ଯେତେବେଳେ 3 ରେ ଗୁଣିବି କ'ଣ ହବ ସେଇଟା? 2 3 6। ବର୍ତ୍ତମାନ ଏଠି 1 କୁ 1 ଗୁଣିଲେ କେତେ ହଉଛି ଦେଖ। ଏଠି ବ୍ରାକେଟ ଖୋଲୁନି, ହେଲା, କାରଣ ଡବଲ ମାଇନସ ଅଛି ନା। 1 କୁ 1 ଗୁଣିଲେ କେତେ? ସେ -1 ହଉଛି। ବର୍ତ୍ତମାନ 6, ଏଠି +1 ହେଇଯିବ, କାରଣ 1 ଏକ, କାରଣ ଏ ମାଇନସ ମାଇନସ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 6 କେତେ ନା 7। ବୁଝିପାରିଲେ ନାହିଁ? ତାହେଲେ ଆନ୍ସର କେତେ ହେଲା ନା 7 ହେଲା, ଆନ୍ସର 7 ହେଲା। ବୁଝିପାରିଲେ ନାହିଁ? ବର୍ତ୍ତମାନ ଆମେ ଯିବା ନେକ୍ସଟ ପେଜକୁ। ପିଲାମାନେ, ଏଠି ଲକ୍ଷ୍ୟ କର, ଆମେ ଦେଖିଛେ ଏ ୱାନ୍। ପିଲାମାନେ, ଏଠି ତିନିଟା ସୂତ୍ର ଅଛି, ହେଲା। ଏଠି ତିନିଟା ସୂତ୍ର ଅଛି, ସେଇ ତିନିଟାକୁ ଆମେ ବିସ୍ତାର କରିବା ଏବଂ ତାକୁ ମନେ ରଖିବା ଚେଷ୍ଟା କରିବା। ପିଲାମାନେ, ଆମର ଦିଟା ଇକ୍ୱେସନ ଅଛି, ମନେ ରଖିଥିବ କ'ଣ କ'ଣ ନା ଗୋଟେ ହଉଛି a1x plus b1y plus c1 is equal to 0। ଆଉ ଗୋଟେ ଇକ୍ୱେସନ ହଉଛି କ'ଣ ନା a2x plus b2y plus c2 is equal to 0। ତାହେଲେ ଏଇ ଇକ୍ୱେସନ ଆମେ x ବାହାର କରିଥିଲେ ଏବଂ y ବାହାର କରିଥିଲି, ବୁଝିପାରୁଛ ନାଇଁ? ଯେତେବେଳେ a1x plus b1y plus c1 is equal to 0, ଆଉ ଗୋଟେ ହଉଛି କ'ଣ ନା a2x plus b2y plus c2 is equal to କେତେ? 0 ହଉଛି। ତାହେଲେ ଏଇ କେସ୍ ପିଲାମାନେ, ଏଇଟା ହଉଛି ଇକ୍ୱେସନ 1, ଏଇଟା ହଉଛି ଇକ୍ୱେସନ 2। ମୁଁ କହିଥିଲି ସବୁବେଳେ ଏଠି ଆମେ ଗୋଟେ ପିଲାମାନେ x is equal to କେତେ ନଉଥିଲି ସବୁବେଳେ ନା b1 c2 minus b2 c1। ଯେତେବେଳେ ଏଇଟା 1 ରହୁଛି, ବିଟା 1 ରହୁଛି, ସେତେବେଳେ ଏଠି b2 ରହୁଛି, ଏଠି c2 ରହିଲେ ଏଠି c1 ରହୁଛି, ହେଲା। ଆଉ ତଳେ ସବୁବେଳେ ରହିଲେ ମନେ ରଖିଥିବ a1 b2 minus a2 b1, x case ହଉ କି y case ହଉ, ହେଲା। ବୁଝିଗଲ? ତାହେଲେ ଏଇଟା ହଉଛି x formula. ଆଉ y is equal to କେତେ? ଏମିତି c1 a2, c1 a2 minus c2 a1 divide by କେତେ? A1 b2 minus a2 b1। ବୁଝିପାରିଲେ ନାହିଁ? ତାହେଲେ ଏଇଟା ହଉଛି x, ଏଇଟା ହଉଛି y। ବୁଝିପାରିଲେ ନାହିଁ? ତାହେଲେ x ଭ୍ୟାଲୁର y ର ଭ୍ୟାଲୁ କ'ଣ? ଏଇଟା ହଉଛି କ'ଣ ତା ଫର୍ମୁଲା। ପିଲାମାନେ, ଏକୁ କେମିତି ଆମେ ଡିଟରମିନେଣ୍ଟ ବା ଆମେ କ୍ରାମର୍ସ ରୁଲ କେମିତି ପକେଇବା, ସେକୁ ଆମେ ଆଲୋଚନା କରିବା, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଦିଟା ଇକ୍ୱେସନ କ'ଣ ଦେଇଛି ନା ଏଇଟା ହଉଛି କ'ଣ ନା a1 b1 c1, ଆଉ ଗୋଟେ ହଉଛି a1 b1 c1 ହଉଛି କ'ଣ ମାଇନସ c ନେଇଛି ସେପଟକୁ, ବୁଝିପାରୁଛ ନାହିଁ? ତାହେଲେ ଏଠି ଗୋଟେ ଜିନିଷ ମନେ ରଖ ପିଲାମାନେ, ଯେତେବେଳେ ଡିଟରମିନାଣ୍ଟ ନବ, ବୁଝିଲେ, ଡିଟରମିନାଣ୍ଟ ବା ମ୍ୟାଟ୍ରିକ୍ସ ଯାହା ନଉଛ ନିଅ, ସେତେବେଳେ କ'ଣ କରିବ ନା ଏଇ ସି ୱାନ୍ ଟାକୁ କ'ଣ କରିବ ନା କନଭର୍ଟ କରିବ ଜିରୋ ପଟକୁ, ହେଲା। ବୁଝିପାରୁଛ ନା ମୋ କଥା ବୁଝିପାରୁନା? ଯେତେବେଳେ ଡିଟରମିନାଣ୍ଟ ବା କ୍ରାମର୍ସ ରୁଲ କରିବ, ସବୁବେଳେ କ'ଣ କରିବ? ଏଇଠି ଯୋଉ କେସଟା ଆମର କ'ଣ ହଉଛି ନା ଆମର ଏଇ ଆମର ଇକ୍ୱେସନଟା କ'ଣ? ଏଇଟା ହଉଛି ଇକ୍ୱେସନ 1, ଏଇଟା ହଉଛି ଇକ୍ୱେସନ 2। ଏଇ ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ କ'ଣ କରିବ ନା ଏଠି a1x ପ୍ରଥମ equation plus b1y plus c1 is equal to 0। ଏଇଠି କ'ଣ କରିବ? ଇକ୍ୱେସନ 1 କୁ ସମାଧାନ କରିକି ନା କରିଦେବ a1x plus b1y is equal to କେତେ ନା ମାଇନସ c1, ହେଲା। ଏଇଟା ମନେ ରଖିଥିବ, ଯେତେବେଳେ ଡିଟରମିନାଣ୍ଟ ମାଟ୍ରିକ୍ସ କ୍ରାମର୍ସ ରୁଲ ଦବ, ସାଙ୍ଗେ ସାଙ୍ଗେ ଏଇ ରୁଲଟା ହେଲା। ସମସ୍ତେ ଏଇଟା ମନେ ରଖିବ। ତାପରେ ଆଉ ଗୋଟେ କ'ଣ ସେଇଠି a2x plus b2y plus c2 is equal 0, ଏଇ ବି ଗୋଟେ ଇକ୍ୱେସନ ଅଛି, ସେଇ ଇକ୍ୱେସନ 2 ଟା, ବୁଝିପାରିଲେ ନାହିଁ? ଏଠି ଲେଖିପାରିବ ଏଠି a2x plus b2y is equal to କେତେ ନା ମାଇନସ c2। ସମସ୍ତେ ବୁଝିପାରିଲ ଏଇଟା?
ତାହେଲେ a2x plus b2y equal to କେତେ ନା ମାଇନସ୍ c2 ହେଲା। ତାହେଲେ ଏଇ କେସରେ ଆମେ କରିପାରିବା, ବୁଝିପାରିଲେ? ଦିଟା କେସ୍ ହେଲା। ବର୍ତ୍ତମାନ ମୁଁ ତୁମକୁ ଗୋଟେ ଫର୍ମୁଲା କହିବି, ଡାଇରେକ୍ଟ ତୁମେ କରିବ, ଆଉ କିଛି ଭାବିବାର ନାହିଁ ଏଥିରେ। ସେଇ ଫର୍ମୁଲାଟା ତମେ ଡାଇରେକ୍ଟ ଯିବ, ହେଲା। ସେ ଫର୍ମୁଲାଟା କ'ଣ ନା ପିଲାମାନେ, ଗୋଟେ ହଉଛି ଆମର ଟ୍ରାଙ୍ଗେଲ ବା ଡେଲ୍ଟା, ଯାହା ନଉଛ ନବ ଭାବିବ, ବୁଝିବ, ବା ଡେଲ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ତିନିଟା ଫର୍ମୁଲା ପିଲାମାନେ ମନେ ରଖିବ, ମୁଁ ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ କହୁଛି ତମର ତିନିଟା ଫର୍ମୁଲା, ଆଉ କୋଉଥିରେ ପଶିବାର ନାହିଁ, ହେଲା। ବର୍ତ୍ତମାନ ପିଲାମାନେ ଟ୍ରାଙ୍ଗେଲ, ପିଲାମାନେ ଦେଖ, ଫାଷ୍ଟ ଏଠି କଣ ଅଛି, ତିନିଟା ଫର୍ମୁଲା ତୁମେ ମାନେ ଦେଖ, ସେଇ ଫର୍ମୁଲା ଅନୁସାରେ କରିବାକୁ ଚେଷ୍ଟା କରିବ, ହେଲା। ପିଲାମାନେ ତିନିଟା ଜିନିଷ ଆମର ଅଛି, ଗୋଟେ ହଉଛି ଡେଲ୍ଟା, ଆଉ ଗୋଟେ ହଉଛି ଡେଲ୍ ଏକ୍ସ, ଆଉ ଗୋଟେ ହଉଛି ଡେଲ୍ ୱାଇ। ଏଇ ତିନିଟା ଯଦି ଫର୍ମୁଲା ଆମେ ପକେଇ ପାରିବା, ତାହେଲେ ଆମେ ଇକ୍ୱେସନଟାକୁ କ୍ଲିୟରଲି କରିପାରିବା, ହେଲା। ଦେଖ, ମୁଁ ଫର୍ମୁଲା ଅନୁସାରେ ତୁମେ ଯଦି କରିବ, ତାହେଲେ ତମେ ଘୋଷିବାକୁ ପଡିବ। ଫର୍ମୁଲାଟା କ'ଣ ନା ପିଲାମାନେ, ଡେଲ୍ ଏଠି ଫାଷ୍ଟ କ'ଣ କରିବ ନା ଡେଲ୍ ଲେଖିଦବ। ଡେଲ୍ is equal to କେତେ ନା a1 b1, ଆଉ ଗୋଟେ ହଉଛି କ'ଣ ନା a2 b2, ହେଲା। ଏଇଟା ହଉଛି ଖାଲି ଡେଲ୍ ଫର୍ମୁଲା। ତାହେଲେ ଡେଲ୍ ଏକ୍ସ ସେଇଭଳିଆ କେତେ? ଡେଲ୍ ଏକ୍ସ କେତେ ନା ଡେଲ୍ ଏକ୍ସ ହଉଛି ଆମର, ଦେଖ ଏଇଠି ଡେଲ୍ ଏକ୍ସ ଟା ଟିକେ ପ୍ରୋବ୍ଲେମ କଣ ନା c1 ଆଉ ଗୋଟେ ହଉଛି b1, ଆଉ ଗୋଟେ ହଉଛି ମାଇନସ c2, ଆଉ ଗୋଟେ ହଉଛି b2। ଏ ଅନୁସାରେ ପକେଇବ, ଗୋଟେ ହଉଛି ଡେଲ୍, ଆଉ ଗୋଟେ ଡେଲ୍, ଆଉ ଗୋଟେ ଡେଲ୍ ଏକ୍ସ, ଆଉ ଗୋଟେ ହଉଛି ଡେଲ୍ ୱାଇ। ତା ଡେଲ୍ ଏକ୍ସ ହଉଛି କେତେ? a1 minus c1, ଆଉ ଗୋଟେ ହଉଛି a2 minus c2। ପିଲାମାନେ, ମାଇନସଟା କୋଉଠି ଅଛି ଜାଣିଥିବ ତୁମେ, ସି ସ୍ଥାନରେ ମାଇନସ ପକେଇବ, ହେଲା। ତାହେଲେ ବର୍ତ୍ତମାନ ଦେଖ ଏଠିକି ନା ଫର୍ମୁଲା ଅନୁସାରେ ଆମେ କୋଶ୍ଚିନ୍ଟା କରିବା, ହେଲା। ଯୋଉ ଫର୍ମୁଲା ଅନୁସାରେ ସେ ଫର୍ମୁଲା ଅନୁସାରେ ଆମେ କୋଶ୍ଚିନ୍ କରିବା। ଆମର ଫର୍ମୁଲା ମନେ ରଖିଥିବ ପିଲାମାନେ, କ'ଣ ନା ଏଠି ଏଇ ଡେଲ୍ ର ଭ୍ୟାଲୁ ପକେଇବା ଅର୍ଥ କ'ଣ ନା ଏଠି ଡେଲ୍ ଏ ଆଉ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ଭ୍ୟାଲୁ ପକେଇବା ଅର୍ଥ ଏଥିପାଇଁ ପକେଇଲି ନା ଆମେ ଗୋଟେ ଫର୍ମୁଲା ପକେଇବା କ'ଣ ନା ଏକ୍ସ is equal to ପିଲାମାନେ କ'ଣ ନା ଡେଲ୍ ଏକ୍ସ ବାଇ ହେଲା, x is equal to del x divide by କେତେ ନା ଡେଲ୍ ଏ, ଆଉ y is equal to del y divide by କେତେ ନା ଡେଲ୍, ହେଲା। ତାହେଲେ ଏଇଟା ହଉଛି x ର ଭ୍ୟାଲୁ, ଏଇଟା ହଉଛି y ର ଭ୍ୟାଲୁ। ଏତିକି ଆମର ଫର୍ମୁଲା, ସେଇ ଅନୁସାରେ ଆମେ କରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ, ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ। ପିଲାମାନେ, ଏକ୍ଜାମ୍ପଲ କ'ଣ ଦେଇଛି ଆମର ନା କ୍ରାମର୍ସ ରୁଲ ବାହାର କରିବ। ଇକ୍ୱେସନ ଦିଟା ଦେଇଦେଇଛି ଆମର କ'ଣ ନା ଟୁ ଏ ଗୋଟେ ଦେଇଛି x plus 2y, x plus 2y minus 1 is equal to କେତେ ନା ମାଇନସ୍ 1। ଏଇଟା ହଉଛି ଇକ୍ୱେସନ 1। ତାପରେ ଆଉ ଗୋଟେ ଦେଇଛି କ'ଣ ନା 2x minus 3y is equal to 12। ଏଇଟା ହଉଛି ଇକ୍ୱେସନ 2, ହେଲା। ତାହେଲେ x plus 2y is equal to minus 1, ଆଉ ଗୋଟେ 2x minus 3y is equal to 12। ତାହେଲେ ବର୍ତ୍ତମାନ ଏଇ ଦିଟା ଏଇ ଇକ୍ୱେସନ ନେଇକି ଆମେ ସମାଧାନ କରିବା, ହେଲା। ଦେଖ ପିଲାମାନେ, ଏଇଟା ହଉଛି ଆମର ଏକ୍ଜାମ୍ପଲ କେତେ ନା 10। ଦେଖ, ଆମେ ଏଇ ପର୍ଯ୍ୟନ୍ତ କରିଥିଲି ଅଲରେଡି। ଫର୍ମୁଲା କୋଉ ଭଳିଆ ପକେଇବା ତୁମେ ନିଜେ ଦେଖିବାକୁ ଚେଷ୍ଟା କର। ବର୍ତ୍ତମାନ ପିଲା ଏଇ କେସ୍, ଏଇ ଯୋଉ ଦିଟା ଇକ୍ୱେସନରେ, ଏଇ ଦିଟା ଇକ୍ୱେସନରେ a1 କେତେ, b1 କେତେ, c1 କେତେ ବାହାର କରିବା ଆଗେ। କଣ ବାହାର କରିବ ନା a1 କେତେ, ଆଉ ଗୋଟେ b1 କେତେ, ଆଉ ଗୋଟେ c1 କେତେ ବାହାର କରିବ, ହେଲା। ଦେଖ, a1 ହେଉଛି ଆମର ଏଠି କେତେ ନା 1, b1 ହଉଛି କେତେ ଆମର ନା b1 ହଉଛି 2, ଆଉ ଗୋଟେ c1 ହଉଛି କେତେ ନା ବା ମାଇନସ୍ c1 ଟା କେତେ ନା 1, ହେଲା। c1 ଟା ହଉଛି 1 ବା ମାଇନସ୍ c1 ତମେ ନିଅ, କିଛି ଅସୁବିଧା ନାହିଁ। ମାଇନସ୍ c1 ହଉଛି କେତେ ନା ଏଠି 1, ଏଠି ମାଇନସ୍ 1, ହେଲା। ତାପରେ ପିଲାମାନେ a2 ଟା ହଉଛି କେତେ ଆମର ନା a2 ହଉଛି 2, b2 ଟା କେତେ ଆମର ନା b2 ଟା ହଉଛି ମାଇନସ୍ 3, ଆଉ ମାଇନସ୍ c2 ଏଠି କେତେ ଏଠି ନା 12। କାରଣ ଏଠି c2 ଜାଗାରେ ମୁଁ କଣ ମାଇନସ୍ c2 ଜାଗାରେ ପକେଇଛି ନା, ଆଉ କାରଣ c ଟାକୁ ଏପଟକୁ ମୁଁ ଆଣିଛି, ଏଠି ମାଇନସ୍ c ହେଇଛି ନା ଏଠି ଆଉ। ତାହେଲେ ଏଇଭଳିଆ ତମେ ଫର୍ମୁଲା ପକେଇବ, ଖାଲି ଚେଞ୍ଜ ଖାଲି କଣ ଅଛି ନା ମାଇନସ୍ c1 ଟା ଖାଲି ଚେଞ୍ଜ ଅଛି, ହେଲା, ମାଇନସ୍ c2। ଆଉ ଯେମିତି ଇକ୍ୱେସନ ସେଇଭଳିଆ ଇକ୍ୱେସନ ରହିବ, ଜଷ୍ଟ ଖାଲି ଚେଞ୍ଜ ହବ c ଜାଗାରେ। ବର୍ତ୍ତମାନ ପିଲାମାନେ ଏଠି ଆମେ କଣ ପକେଇବା ନା ଡେଲ୍ ପକେଇବା। ତାହେଲେ ଡେଲ୍ ଫର୍ମୁଲା କଣ କହିଥିଲି ନା ଡେଲ୍ ହଉଛି a1 b1 a2 b2, ଏଇଟା a1 b1 a2 b2। ତାହେଲେ 1 2 2 ମାଇନସ୍ 3, ହେଲା, ଏତିକି ରହିଲା। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା, ମାନେ ଏଇ କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, ମାଇନସ୍ କରିବା। ତାହେଲେ 1 ଗୁଣନ ମାଇନସ୍ 3 ମାଇନସ୍ 2 ଗୁଣନ 2। ପିଲାମାନେ ସବୁବେଳେ କହିଥିଲେ ବ୍ରାକେଟ ହିଁ ରଖିବ, ହେଲା। ମାଇନସ୍ 3 ଏପଟେ 2 ଦୁଗୁଣ କେତେ ନା 4, ମାଇନସ୍ 4 ରହିଗଲା। ତାପରେ ମାଇନସ୍ 3 ମାଇନସ୍ 4 ମିଶିଗଲେ କେତେ ହେଲା ନା 7। ଏ ଯୋଉ ମାଇନସ୍ 7ଟା କେତେ ହେଲା ନା ଡେଲ୍ is equal to କେତେ ବାହାରିଲା ନା ମାଇନସ୍ 7, ହେଲା। ତାପରେ ବର୍ତ୍ତମାନ କଣ ବାହାର କରିବା ଏଠି? ବର୍ତ୍ତମାନ ବାହାର କରିବା ଡେଲ୍ ଏକ୍ସ, ହେଲା, ଡେଲ୍ ଏକ୍ସ।
ତାହେଲେ ଡେଲ୍ ଏକ୍ସ ଫର୍ମୁଲା କଣ ନା ଡେଲ୍ ଏକ୍ସ ହଉଛି C1 B1 C2 B2। ବୁଝିପାରୁଛ ନାଇଁ? ତାହେଲେ ସି ମାଇନସ୍ C1 କେତେ ନା ମାଇନସ୍ 1, ମାଇନସ୍ 1 କେତେ ଅଛି ନା 12, ମାଇନସ୍ C2 କେତେ ନା 12 ଅଛି। ଆଉ ଗୋଟେ ହଉଛି କଣ ଅଛି B1 B2, ଏଇଟା ହଉଛି B1, ଏଇଟା ହଉଛି B2। B1 କେତେ ଆମର 2, B2 ହଉଛି କେତେ ନା ମାଇନସ୍ 3। ବର୍ତ୍ତମାନ ସେଇ ଫର୍ମୁଲା ଅନୁସାରେ ଯଦି ଆମେ ପକେଇବା ଏଠି, ତାହେଲେ ମାଇନସ୍ 1 ଗୁଣନ ମାଇନସ୍ 3 ମାଇନସ୍ ହୋଲ ଇଣ୍ଟୁ କେତେ ନା 12 ଗୁଣନ 2 ହେଲା। ତାହେଲେ ଏଠି କେତେ ହେଲା? 1 କୁ 1 ଗୁଣିଲେ କେତେ? ପ୍ଲସ୍ 4, 12 ଦୁଗୁଣ କେତେ ନା 24, ମାଇନସ୍ 24, 12 4 ଗଲେ ସରି ଆମର 1 ତିରିକି 3, ଏଇଟା ହେଲା ତିରିକି 3, 24 ତିରିକି କେତେ ନା 21, ମାଇନସ୍ 21। ତାହେଲେ କାହାର ଭ୍ୟାଲୁ 21 ନା del x is equal to minus 21। ବୁଝିପାରିଲ ନାହିଁ? ତାହେଲେ ଡେଲ୍ ଏକ୍ସ is equal କେତେ ହେଲା ନା ମାଇନସ୍ 21। ତାପରେ ଦେଖ, ତାପରେ ପିଲାମାନେ କଣ ବାହାର କରିବା ନା ଡେଲ୍ ଏକ୍ସ ରହିଲା ଆମର। ବର୍ତ୍ତମାନ ଆମେ ବାହାର କରିବା ଡେଲ୍ ୱାଇ। ବୁଝିପାରିଲେ? ତାହେଲେ ବର୍ତ୍ତମାନ ବାହାରିଲା ଡେଲ୍ ଏକ୍ସ ବାହାରି ପଡ଼ିଲା, ଡେଲ୍ ବାହାରି ପଡ଼ିଲା, ଡେଲ୍ ଏକ୍ସ ବାହାରିଲା, ଡେଲ୍ ୱାଇ ଟା ଦେଖ। Del y is equal to କେତେ ନା ଡେଲ୍ ୱାଇ ଫର୍ମୁଲା ହଉଛି ଆମର କେତେ ନା a1 a2 c1 c2 ହେଲା। ତାହେଲେ a1 ହଉଛି ଆମର କେତେ ନା 1, ଏଠି 2, c1 c2 ନା ମାଇନସ୍ 1 12। ପୁଣି ସେଇ ହିସାବରେ ଆମେ କରିବା। କଣ ଦେଇଛି ଦେଖ, is equal to ଦେଇଦିଅ 12, 1 ଗୁଣନ 12 ମାଇନସ୍ 2 ଗୁଣନ ମାଇନସ୍ 1 ବା 1 ମାଇନସ୍ ବା ମାଇନସ୍ 1 ଗୁଣନ 2, ଯାହା ନେଲେ ଚଳିବ। 12 କେ 12, 2 କେ 2, ମାଇନସ୍ 2 ଏପଟେ 2 ହେଲା। ତାହେଲେ କେତେ ହେଲା? 2 12 ପ୍ଲସ୍ 2 କେତେ ହେଲା? 14। କାହାର ଭ୍ୟାଲୁ 14 ବାହାରିଲା ନା del y is equal to କେତେ ନା 14। ବୁଝିପାରୁଛ ନାଇଁ? ଡେଲ୍ ୱାଇ କେତେ ବାହାରିଲା ଆମର? 14 ହେଲା। ପିଲାମାନେ ଦେଖ, ଏଠି କଣ ଦେଇଛି, ସମସ୍ତେ ଏଇଟାକୁ ଦେଖ। ତାହେଲେ ପିଲାମାନେ, ଆମର ଫର୍ମୁଲା ହଉଛି କଣ ନା ଡେଲ୍ ୱାଇ ଆମର କେତେ ବାହାରିଲା ନା 14। ବୁଝିପାରୁଛ ନାଇଁ? ଡେଲ୍ ୱାଇ ଆମର ବାହାରିଲା କେତେ ନା 14। ସେଇ ଯୋଉ 14ଟାକୁ କଣ କରିବି ନା ଏଠି ଆମର ଫର୍ମୁଲା ଅନୁସାରେ ଆମେ ପକେଇବି କଣ ନା x is equal to del x by del। ଆମ ଫର୍ମୁଲା ହଉଛି କେତେ ନା x is equal to del x divide by del। ବୁଝିପାରିଲେ? ତାହେଲେ ଡେଲ୍ ଏକ୍ସ ବାହାରିଛି ଆମର କେତେ ନା ଡେଲ୍ ଏକ୍ସ ବାହାରିଛି 21। ତାହେଲେ ମାଇନସ୍ 21 ଡିଭାଇଡ ବାଇ କେତେ ନା ମାଇନସ୍ 7 ବାହାରିଛି କେତେ ନା ଡେଲ୍, ଏଠି ହଉଛି ମାଇନସ୍ 7। ପକେଇଲି ମାଇନସ୍ 7। ପିଲାମାନେ, ମାଇନସ୍ କୁ ମାଇନସ୍ କଟିଗଲା, 7 ତିରିକି କେତେ ନା 21, 3। ତାହେଲେ ଏକ୍ସ ବାହାରିଲା କେତେ ନା 3। ସେମିତି ପିଲାମାନେ, y is equal to formula କେତେ ନା y is equal to del y by del ହେଲା, ଡେଲ୍ y Bai Dell. ତାହେଲେ ପିଲାମାନେ, ଡେଲ୍ y ଟା କେତେ ନା ଡେଲ୍ y ଟା ଆମର 14 ବାଇ ଡେଲ୍ କେତେ ନା ମାଇନସ୍ 7। 7କୁ 14 କାଟିଲେ କେତେ ହବ ନା 2 ବାହାରିବ, ମାଇନସଟା ତଳେ ଥିବ, ସେଟା ଉପରକୁ ପଳେଇଲା। ତାହେଲେ y ର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ 2। ତାହେଲେ ମୁଁ ଏଠି ଡାଇରେକ୍ଟ ଲେଖିପାରିବି ନିର୍ଣ୍ଣୟ ସମାଧାନ କେତେ, ଡାଇରେକ୍ଟ ଲେଖିପାରିବି କଣ ନା ନିର୍ଣ୍ଣୟ ସମାଧାନ କେତେ? X ଆଉ y। X କେତେ ବାହାରିଲା ଆମର? 3। Y କେତେ ବାହାରିଲା ଆମର ନା ମାଇନସ୍ 2 ହେଲା। ନିର୍ଣ୍ଣୟ ସମାଧାନ କେତେ? X ଆଉ ମାଇନସ୍ 2। ନେକ୍ସଟ ପେଜ ଦେଖ, ଆନ୍ସରଟା ଅଛି, ତୁମେମାନେ ଦେଖିପାରିବ ଏବେ। ପିଲାମାନେ, ସେଇ ଫର୍ମୁଲା କରିବା ଯାହା, ଏ ଫର୍ମୁଲା କରିବା ସେଇଆ। ତମେ ଡାଇରେକ୍ଟ ଫର୍ମୁଲା ପକେଇକି ତମେ ନିଜେ କରିବ, ସବୁଠୁ ବେଟର ହବ ହେଲା। ଖାଲି ଚେଞ୍ଜେସ୍ କଣ ନା ମାଇନସ୍ C1 ଆଉ C2 ରେ ଖାଲି ଚେଞ୍ଜ, ନହେଲେ ଆଉ ସବୁ ଦେଖ ଯେମିତି ସେମିତି ହେଲା। ତାହେଲେ ତୁମମାନଙ୍କୁ ହୋମୱାର୍କ ଦିଆହେଲା, ଅନୁଶୀଳନୀ 1B total complete କରିବ। ନେକ୍ସଟ କ୍ଲାସରେ ତୁମର ଖାଲି ପଢେଇବି କଣ ନା 1 ନମ୍ବରଟା ହଉଛି ଅପସରଣ ଖାଲି ପଢେଇବି। ବର୍ତ୍ତମାନ ଏଇ ଯୋଉ କୋଶ୍ଚିନ୍ ଆନ୍ସର ସବୁ ତକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ତ ଆରମ୍ଭ କରିବି, ତ ସମସ୍ତେ ଗୋଟି ଗୋଟିକି ସବୁ କ୍ଲାସରେ କରିବ ହେଲା। ସବୁ କ୍ଲାସରେ ଗୋଟେ ଗୋଟେ ନମ୍ବର ମୁଁ କମ୍ପ୍ଲିଟ୍ କରିବି, ବେଶୀ ବେଶୀ ପଢେଇବିନି, ଅଳ୍ପ ଅଳ୍ପ ପଢେଇବି। ଚେଷ୍ଟା କରିବ ସବୁ କ୍ଲିୟର କରିବାକୁ। ବୁଝିପାରୁଛ ନା ବୁଝିପାରୁନା? ଦେଖ, ଅନୁଶୀଳନୀ 1B ତମର ହୋମୱାର୍କ ଦିଆହେଲା, ଯୋଉଟା ନ ଆସିବ ଅପେକ୍ଷା ଥିବ, ମୁଁ ଯେତେବେଳେ ପଢେଇବି ସେମାନେ ବୁଝିବ, କୋଉଠୁ ଦେଖିବନି କି କାହାଠୁ ବୁଝିବାକୁ ଚେଷ୍ଟା କରିବନି ହେଲା। ଯୋଉମାନେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଛ ଭିଡିଓଟିକୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବନି।